ଗାଡ଼ିଟା ତମ ପାଇଁ ଆସିଲା। ଓ କି ରାଗ!
ରାଗ କଣ?
ତମକୁ ସରପ୍ରାଇଜ, ସରପ୍ରାଇଜ।
ଦରକାର ନାହିଁ, ମତେ ନେଲନି।
ଆମେ
କଣ? मेरा पसंद कर।
ପନିରଟା ପୁରା ସଫ୍ଟ ଦେଖିଲ, ମୋ ଆଙ୍ଗିରେ ପନିର ଆଉ ଦିଟା ଥିବ।
ଶାଶୁ ବୋହୂଙ୍କର ମନ।
ନମସ୍କାର, ଜୟ ଜଗନ୍ନାଥ। ନାରାୟଣ କରିଦେଲ। ଚାଲନ୍ତୁ, ସକାଳୁ ସକାଳୁ ଭିଡ଼ିଓ ପୁରା ଫ୍ରେଶ୍ ହେଲା ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏପଟେ ଏଇ ଅଫିସ୍ ବି ଏଇନା ବାହାରିଗଲାଣି। କାଲି ଯେହେତୁ ଛୁଟି। କାଲି କାହିଁ ଛୁଟି? ସଣ୍ଡେ। ଆଉ କାଲି ବି ସରସ୍ୱତୀ ପୂଜା ଯେହେତୁ ଅଛି। ଆଉ ଏଠି ଟିଫିନ୍ ବି ବନେଇ ଦେଇଛି, ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଭାତ, ଡାଲି ଆଉ ଅଣ୍ଡା ଆମଲେଟ୍, ଆଳୁ ବାଇଗଣ ପୋଡ଼ିଥିଲି। ହଉ ଚାଲନ୍ତୁ, ଆଉ ନାରାୟଣ ଟିକେ ତଳକୁ ଆସିକି ବୁଲିବା।
କେବଳ ଜେଲ୍ ଆଉ ଗୋଲାପ ଜଳ। ଦେଖେ ତୋ ଆଜି ମାରିଥିଲି ଟିକେ ଟିକେ, ଆଜି ଦେଖ ଟିକେ ଭଲ ଲାଗୁଛି ଟିକେ। ୟେଲୋ ଆଉ ଗୋଲାପ ଜଳ ମାରିଦେବି ଆଉ ଖାଇଲା ପରେ ମୁହଁ ଧୋଇବି।
ହେଲା, ହଉ ଚାଲ। କୁଆଡ଼େ ଚାଲିଲ ତିନି ଜଣ?
ଗୁଡୁ କୋଉଠି ବସିବ? ଗାଡ଼ି ମାରିଦି।
ହଁ, ଯାଉଛୁ କୁଆଡ଼େ? ଅଫିସ୍ ଯାଉଛୁ? ଅଫିସ୍।
कैसे लगा? कैसे लगा? मजा लगा।
ମାଣବସା ପାଇଁ ଘର ଝଡ଼ା। ଏମିତିରେ ବେଶୀ ଅଳନ୍ଦ ହେଇନଥିଲା, ଝଡ଼ା ହେଇଯାଇଥିଲା ତ ବେଶୀ ହେଇନଥିଲା।
ନା। ଏମିତି ଅଳ୍ପ ଅଳ୍ପ ଏଠାରେ ଝଡ଼ା ହେଇଯାଇଛି। ଏଠି ସବୁ କଡ଼ାକଡ଼ି ହେଇକି ଏଠି ସବୁ ଗଦା ହେଇଛି।
ବରା ନା କ'ଣ ଇଏ? କିଏ କରିଛି?
ମୁଁ କରିଛି ବୋଉଙ୍କ ପାଇଁ।
ସତରେ ଏତେ ଭଲ? ତମ ଶାଶୁ ବୋହୂଙ୍କ ଭିତରେ ଏତେ ଭଲ ପାଇବା ଅଛି, ମୁଁ ତ କାହିଁ ଜାଣିନି।
ଆସିଲେ ପଚାରିବେ।
ପିଆଜଟା କାଟିଥିଲେ ଆଣିଦବ।
ଖୁସି ହଁ। ତ ଆମେ ଆକ୍ଚୁଆଲି ସେମିତି କିଛି ପ୍ଲାନ୍ ନଥିଲା ଆଜି ଗାଡ଼ି ଆଣିବାର, ବଟ୍ ବାହାରୁ ବାହାରୁ ଫୋନ୍ ଆସିଲା କି ଆଜି ଗାଡ଼ି ମିଳିଯିବ। ତ କାଲି ସରସ୍ୱତୀ ପୂଜାଟା ଅଛି ତ।
ଆଉ ସରସ୍ୱତୀ ପୂଜାରେ ଆଣିଲେ ଆମେ ଟିକେ ଆମ ଘରକୁ ଯିବୁ। ସେଇଟା କଣ ପାଇଁ ବି କାଲି ଜାଣିବେ।
ଆଉ ମାଲିକାଣୀ, ଗାଡ଼ିଟା ତମ ପାଇଁ ଆସିଲା। ଚୁଙ୍ଗୁଡ଼ି, ଆଉ ଘରେ ତ କେହି ଜାଣିନାହାନ୍ତି।
ମୁଁ ବେଶୀ କିଛି ଦେଖ ମୁଁ କେମିତି ଆସିଛି ଆକ୍ଚୁଆଲି।
ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଲା ନା, ମୋତେ ଫୋନ୍ ଆସିଲା କି ତୁମର ନମ୍ବର ପଳେଇ ଆସିଛି। ମୁଁ କହିଲି ନମ୍ବର ଯଦି ପଳେଇ ଆସିଛି, କାଲି ତ ସରସ୍ୱତୀ ପୂଜା ଅଛି, ମୁଁ କାହିଁ ଆଉ ଗୋଟେ ଦିନ ଲେଟ୍ କାହିଁ କରିକି ନେବା, ସରସ୍ୱତୀ ପୂଜା ଦିନ ନେଇଯିବା। ବଟ୍ ଘରେ କେହି ବି ଜାଣିନାହାନ୍ତି।
ନା, ନେଇଯିବା ବୋଲି।
ମୁଁ କାଲି ବ୍ଲଗ୍ରେ ଜଣେଇଥିଲି କି କାର୍ ଆସିବ।
କାର ଆସିବ। ଆମେ ବି ଯେତେବେଳେ ଆମେ କ'ଣ ଘରୁ ବି ବାହାରିଲୁ, ସେତେବେଳେ ଜାଣିନଥିଲେ ବି ଆଜି କାର୍ ଡେଲିଭର ହବ ବୋଲି। ଏଠି ଆସିକି ପହଞ୍ଚିଲା ପରେ ଆମେ ଜାଣିଲୁ।
ତ ଏଠି ଆସିଲା ପରେ ସେ ସନ୍ଧ୍ୟା ଭିତରେ ଗାଡ଼ି ରେଡ଼ି କରିଦେବେ। ବାକି ଖାଲି ଗାଡ଼ି ନେଇକି ପଳେଇବା। ଖାଲି ଭାଇଙ୍କି ରଖିଛି ଆଉ ଟିକି ବି ଆମ ସାଙ୍ଗେ ଆସି ଯିବ। ବାକି ଛୁଆମାନଙ୍କୁ ସେଠି ଗଲେ ସରପ୍ରାଇଜ୍ ଦେବା ଘରଠି। ଆଉ ଗୋଟେ ସନ୍ଧ୍ୟାବେଳେ କ'ଣ ଗୋଟେ କରିବା। ଆଉ ମୁଁ ତ ମୋତେ ଲାଗୁଛି ପୁରା ଖୁସି ହେଇଯିବ, କାହିଁକିନା ରେଡ଼୍ କଲର୍ ଯାଉଛି, ଫେଭରେଟ୍ କଲର୍। ମାନେ ବିଲିଭ୍ କରନ୍ତୁ, ଯେତେ ଟଙ୍କାର ଗାଡ଼ି ନିଅନ୍ତୁ ପଛେ, ଯଦି କି ରେଡ଼୍ କଲର୍ ନାହିଁ, ସେ ମୋ ମୁଣ୍ଡ ଖରାପ କରିଦେଇଥିଲା ପରେ 2 ବର୍ଷ ପର୍ଯ୍ୟନ୍ତ।
ବର୍ଥଡେରେ ଆଉ ଗୋଟେ ପୁଣି ଆଣିବ, ରେଡ୍ କଲର୍ କହିଥାନ୍ତା।
ତ ମୁଁ ସେଥିପାଇଁ କହିଲି ଯାହା ବି ହେଇଯିବ, ଗୋଟେ ଛୋଟ ଗାଡ଼ିଟା ଘର ପାଇଁ ଦରକାର, ସେଇଟା ରେଡ଼୍ କଲର୍ ହେଇଯିବ। କାହିଁକିନା ଆଗରୁ ଫାଷ୍ଟରୁ ଆମର ଗୋଟେ ରେଡ଼୍ କଲର୍ ଗାଡ଼ି ଥିଲା, ସେଇ ଗାଡ଼ିଟା ସମସ୍ତଙ୍କୁ ପସନ୍ଦ ଥିଲା।
ଶୁଣ, ତାପରେ କୋଉ ଗାଡ଼ି ଆସିବ? ମୋ ଡ୍ରିମ୍ କାର୍। ସେଇଟା ଏବେ କିନ୍ତୁ କୁହାହବ, ଡ୍ରିମ୍ କାର୍ ନାଁଟା ପଛରେ ଜାଣିବେ।
ବାସ୍ ଏତିକି। ଚୁଙ୍ଗୁଡ଼ି ପାଦ ତଳେ ଲାଗୁନି, ସେ କହୁଛି ଏକାଥରେ ଆଣିବ ପୁରା ବଡ଼।
ଜଷ୍ଟ 2 ବର୍ଷ ପରେ ମୋର ଡ୍ରିମ୍ କାର୍ ଆସିବ, ତାପରେ ଯାଇକି ମୋ ମନଟା ଖୁସି ହେବ।
ଓହୋ, ଏଥର କିନ୍ତୁ ଗାଡ଼ିଟା ଆମେ ନେଉଛୁ ନାରାୟଣୀ ମୋଟର୍ସରେ, କାହିଁକିନା ମୋ ନାରାୟଣୀ ମୋଟର୍ସରେ ମୋର ଜଣେ ସାର୍ ଏଠି ଚିହ୍ନା ଥିଲେ, ତ ବହୁତ ଭଲ ଡିସକାଉଣ୍ଟ ମିଳିଲା। ତ ଫଟାଫଟ ଗାଡ଼ିରେ କେବଳ ଖାଲି ସେ ସିଟ୍ କଭର୍ ହେରିକା ଲାଗିଯିବ, ଆସେସୋରିଜ୍ ଲାଗିଗଲେ ଫଟାଫଟ ଧରିବା, ବାହାରିବା ଆଉ।
ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଆମେ କାର୍ ଡେଲିଭରି ନେବାକୁ ପଳେଇ ଆସିଲୁ। କିନ୍ତୁ ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଆମର କାର୍ଟା ଆଜି ଆସି, ମାନେ ଆଜି ଡେଲିଭର ହେବ ବୋଲି। ତ ଆଜି ହିଁ ସକାଳେ ସେ ନମ୍ବର ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ସନ୍ଧ୍ୟା ଭିତରେ ହେଇଗଲା, ଗୋଟେ ଦିନରେ ହେଇଗଲା। ଆମେ କେବେ ବି ଏକ୍ସପେକ୍ଟ କରିନଥିଲୁ। ତ ଭାଇ ଏଇଠି ପାଖରେ ଥିଲେ ତ ପଳେଇ ଆସିଲେ, କିନ୍ତୁ ଏତେ ଜଲ୍ଦି ଜଲ୍ଦିରେ ହେଲା କି ଆମେ ଛୁଆଙ୍କୁ ବି ଆଣିପାରିଲୁନି, କାରଣ ତାଙ୍କର କାଲି କ୍ଲୋଜ୍ ଅଛି ଆଉ ଆଜି ବି ବହୁତ ରାତି ହେଇଗଲାଣି। ତ ଡେଲିଭରି ହେଲା ବେଳକୁ ପୁଣି ମଣ୍ଡେ ହେଇଥାନ୍ତା। ଇଏ କହିଲେ ନାଇଁ, ଆଜି ହିଁ ଦେଇଦିଅ, ଛୁଆଙ୍କୁ ବି ଆଣିପାରିଲୁନି। କିନ୍ତୁ ଅଲଗା କିଛି ଗୋଟେ ପ୍ଲାନ୍ ଅଛି, ଆପଣ ଆଗକୁ ଦେଖିବେ। କିନ୍ତୁ ଏଇଟା ବହୁତ ଖୁସି ଲାଗିଲା, ଯାହା ହଉ ମାନେ ଛୋଟ କାର୍ ଗୋଟେ ଆମ ଘରକୁ ପୁଣି ପଳାଇ ଆସିଲା। ଏଇଟା ଆମର ସେକେଣ୍ଡ କାର୍ ଏଇଟା। ଆଉ ଏମିତି ଜଲ୍ଦି ଜଲ୍ଦିରେ ଗୋଟେ।
ଛୋଟ ଏଠିକି କାର୍ ଡେଲିଭରି ବି ଆମକୁ ମିଳିଗଲା। ଆଉ ଟିକି ଖାସ୍ ଖାଲି ପଳେଇ ଆସିଲା। ଆମେ ଟିକି ମୁଁ ଆକ୍ଚୁଆଲି ଯାଇଥାନ୍ତୁ ଘରକୁ ଗାଡ଼ି ରଖିକି, ଓଲାରେ ସମସ୍ତେ ଆସିଥାନ୍ତୁ, କିନ୍ତୁ ପ୍ଲାନ୍ ତ ଏମିତି ଭଣ୍ଡୁର ହେଇଗଲା। ତ ସେଥିପାଇଁ ଆମେ ଅଲଗା କିଛି ପ୍ଲାନ୍ ରଖିଛୁ, ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ କାର୍ଟା ଏତେ କ୍ୟୁଟ୍ ଲାଗୁଛି, ଏତେ କ୍ୟୁଟ୍ ଲାଗୁଛି, ମାନେ ବିଲିଭ୍ ବି କରିପାରିବେନି। ତ ରେଡ଼୍ କଲର୍, ପୁଣି ଛୋଟ ଜଷ୍ଟ ଏମିତି, ମାନେ ସୁଇଫ୍ଟ ତ ଆପଣମାନେ ଜାଣିଥିବେ। ଏଇଟା ଆମର ସୁଇଫ୍ଟ କାର୍ ନେଇଛୁ। ଆଉ ତ ଏବେ ତାପରେ ଆମେ ସମସ୍ତେ ଘରକୁ ଯିବା, ଘରେ ସରପ୍ରାଇଜ୍ ଦେବା। ନାନୀ କିନ୍ତୁ ବହୁତ ରାଗି ଯାଇଥିଲେ। ତ ଫାଷ୍ଟ ଭାଇଙ୍କର ଆଙ୍କର ବସିକି ଟିକେ ବାହାରକୁ ପଳେଇ ଆସିଲେ, ଏଠି ପୂଜାପୂଜି ହେଲା। ତାପରେ ଭାଇ ତ ବୁଲେଟ୍ ନେଇକି ଆସିଥିଲେ, ବୁଲେଟ୍ ନେଇଗଲେ, ଟିକେ ସ୍କୁଟି ନେଇକି ଗଲା, ଆଙ୍କର ମୋର କାର୍ରେ ପଳେଇଲୁ। ଇଏ ଯେହେତୁ ବଡ଼ ଗାଡ଼ି ଚଲେଇବା ଟିକେ ଅଭ୍ୟାସ ଥିଲା, ଛୋଟ ଗାଡ଼ି ଟିକେ ମାନେ ଦିନେ 2 ଦିନ ଲାଗିବ ଠିକ୍ଠାକ୍ ଚଲେଇବା ପାଇଁ। ତ ମାନେ ଏମିତି ଗୋଟେ ଗୋଟେ ଜିନିଷ ଆପଣଙ୍କ ଫ୍ୟାମିଲି ସହିତ ଯୋଡ଼ି ହେଲେ ଆପଣ ବିଶ୍ୱାସ କରିବେନି, ଏତେ ଖୁସି ଲାଗିବ। କାଲି ଆମର ଗୋଟିଏ ଖୁସି ଖବର ମିଳିଥିଲା, ଯେମିତିକି ଆମେ କହୁଥିଲୁ କି ବହୁତ ଦିନ ହେଲାଣି ଗୋଟେ ଜାଗା ରେଜିଷ୍ଟ୍ରି ହେଇପାରୁନଥିଲା, ସେଇଟା ହେଇଗଲା। ଆଜି ଆସିଲା ଆମର କାର୍। ତ 2 ଦିନ ଭିତରେ ଦୁଇଟା ଖୁସି ଖବର, ଭାବନ୍ତୁ କେତେ ଖୁସି ଲାଗୁଥିବ ଆମକୁ। ତ ଏଠି ତ ଆମର ପୂଜା ହେଲା, କିନ୍ତୁ ଆମର ତ ଗାଡ଼ି ପୁଣି ଗଲେ ମାଆଙ୍କ ପାଖେ ଆମ ଗାଁ ମନ୍ଦିରରେ ପୂଜା ହେବ। ଏଠି କିନ୍ତୁ ଯେହେତୁ ଗାଡ଼ି ଡେଲିଭର ହେଲା ବେଳକୁ ସେମାନେ ସବୁ ଇଏରେ ଫାଷ୍ଟ ସେମାନେ ପୂଜା କରିଦିଅନ୍ତି। ଆଉ ତାପରେ ଆମେ ଯିବୁ ପେଟ୍ରୋଲ ପକାଇବୁ। ଭାଇ ଯେହେତୁ ବଡ଼ ଭାଇ ହେଉଛି, ସବୁ ଏମିତି ନଡ଼ିଆ ଭଙ୍ଗା ଭଙ୍ଗି ଇଏ ସିଏ କରିଦେଲେ। ତାପରେ ସବୁ ସରିଲା ପରେ ଆମେ ବାହାରେ ଯିବୁ, ପେଟ୍ରୋଲ ଟିକେ ପକାଇବୁ, ତାପରେ ଘରକୁ ଯିବୁ, ସମସ୍ତଙ୍କୁ ସରପ୍ରାଇଜ୍ ଦେବା, କାର୍ ଦେଖେଇବା, ତାପରେ ଯାଇକି ବାହାରକୁ ଯିବା। କିନ୍ତୁ ଏତିକି ହେଲା କି ଛୁଆ ଆସିଲେନି, ଭଲ ଲାଗିଲାନି। କାରଣ ଗୁନୁର ବହୁତ ଇଚ୍ଛା ଥିଲା କି ନାଲି କାର୍, ନାଲି କାର୍, ମାନେ ଛୁଆ ଆସିଥିଲେ ଏତିକି ବେଳେ କେତେ ଖୁସି ହେଇଥାନ୍ତେ ଆହୁରି। ଠିକ୍ ଅଛି, କିଛି ନାହିଁ, ଘରକୁ ଗଲେ ବି କାର୍ ଦେଖିଲେ ସେମାନେ ଖୁସି ହେଇଯିବେ। ଆଉ ମୋତେ ବି ଖୁସି ଲାଗୁଥିଲା। ଛୋଟ ହଉ କି ବଡ଼ ହଉ, ଆପଣ ଗୋଟେ ଜିନିଷ ଆପଣଙ୍କ ଫ୍ୟାମିଲି ସହିତ ଯୋଡ଼ି ହେବ ମାନେ ଆପଣଙ୍କୁ ଖୁସି ହିଁ ଖୁସି ଲାଗିବ। ତ ଆମର ଫାଇନାଲି ପେଟ୍ରୋଲ ପଡ଼ିଗଲା, ଏବେ ବାହାରିବା ଘରକୁ।
ତାଠୁ ଟିକେ ବଡ଼ ଅଛି।
ହେଇ ଦେଖିଲେ, ଏଟା କ'ଣ? କଣ? मेरा पसंद कार। ନାରାୟଣ, ତମେ କୋଉଠି ବସିବ? ଆଗରେ ବସିବ? ଆଦେରେ ବସିବ? ଯାଅ। ର, ତା ହାତ ଚିପିବ, ହାତ ଚିପିବ, ର। ଏ ହାତ ଚିପିବ।
ଏ ବୋଉ, କଣ ଗାଡ଼ିକି ମ୍ୟାଚ୍ କରି ପୁରା ସାର୍ଟଟା ପିନ୍ଧିଦେଇଛୁ?
ମୁଁ ଯିବିନି, ବାଳ ଅଛି।
ଏ ବୋଉ, କି ରାଗ!
ରାଗ କଣ?
ତମକୁ ସରପ୍ରାଇଜ, ସରପ୍ରାଇଜ।
ଦରକାର ନାହିଁ, ମତେ ନେଲନି କାହିଁକି?
ଆମେ ଯେତେବେଳେ ଯାଇଥିଲୁ, ଆମେ କଣ ଜାଣିଥିଲୁ ଆସିବ ବୋଲି? 4ଟା ବେଳକୁ ତ ଖେଳ ହେଲା।
ଖେଳ ହେଲା ଯଦି ମତେ ଜଣେଇଲ ଆସିକି ନବ ବୋଲି, ନେଲନି, ଏକା କାର ଆଇଲ। ହଉ ରେ ପୁଅ, ହଉ।
ଏ କଣ ସୁନପାମ୍ପୁଡ଼ି ବାଣ୍ଟିଲାଣି? ମା କରିଦେଇଦେ, ମାକୁ ଦେଇଦେ ଏପଟେ ଝିଅ। ଏ ଧୀରେ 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 ଧୀରେ।
ସାଙ୍ଗ ହେଇକି ଯିବ, ସେ ନବନି, ସେ ଯିବ ତ।
କଣ ପାଇଁ ପଚାରୁନ?
ବୋଉ, ତମେ ଗୋଟେ ନୂଆ ଶାଢ଼ୀ ପିନ୍ଧେଇଛ କାର ଆସିବା ଖୁସିରେ ନା କଣ?
ମ୍ୟାଚିଂ ଶାଢ଼ୀ।
ଆଉ ଏଠି ଆସିମାଙ୍କ ଦେହ ଭଲ ନାହିଁ, ଖାଲି କିନି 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 ହେଉଛନ୍ତି ବସିକି। ଆରେ ଆରେ, ନାରାୟଣକୁ ନୂଆ ଡ୍ରେସ୍ ପିନ୍ଧେଇଛି। ହେ ହେ।
ଟିକେ ନଉନୁ।
ନୂଆ ଡ୍ରେସଟା କିଏ ଆଣିଛି?
ଏ ପୁଅ ନା କହିବୁ, ମୁଁ ଧନ କହିବି। ଧନ, ଏ ଡ୍ରେସ୍ ତୋର କିଏ ଆଣିଛି କହିଦେଲୁ, ଜୋରେ କହ। କିଏ କିଏ? ମୁଁ ଆଣିଛି। ଆଉ ମାଉସୀ ଆସି ପହଞ୍ଚି ଯାଇଛନ୍ତି। ଟିକେ ମାଉସୀ, କ'ଣ ଖବର କ'ଣ ବା ଟିକେ ମାଉସୀ?
ତ ସମସ୍ତେ ଭେଜ୍ ଖାଇବୁ ବୋଲି ଫାଷ୍ଟ ଆସିଥିଲୁ ତୃପ୍ତି, କିନ୍ତୁ ଏଠି ଆମର କ'ଣ ନା ଏତେ ଭିଡ଼ ହେଇଥିଲା। ତାପରେ ଆହୁରି ବି ବହୁତ ଜଣ ୱେଟିଂରେ ଥିଲେ। ତ ସମସ୍ତେ ମାନେ କହିଲେ କି ଅଧଘଣ୍ଟା ଘଣ୍ଟେ ଲାଗିବ। ତ ତାପରେ ଏଠି ଗୋଟେ ପାଖରେ ଥିଲା ଟେଷ୍ଟ ଅଫ୍ ଚାଇନା, ଏଠିକି ପଳାଇ ଆସିଲୁ। ଭାବିଲୁ ଗୋଟେ ଚାଇନା ରେଷ୍ଟୁରାଣ୍ଟରେ ଆଜି ଟ୍ରାଏ କରିବୁ। ଏଠିକି ବି ଆମେ ଆଜି ଫାଷ୍ଟ ଟାଇମ୍ ପାଇଁ ହିଁ ଆସିଛୁ।
ଆରେ, ଆଜି କ'ଣ ସବୁ ରେଡ୍ ଚାଲିଛି? କାଲି ରେଡ୍, ଇଏ ଟେଷ୍ଟ ଅଫ୍ ଚାଇନା, ସବୁ ରେଡ୍, ଆଙ୍କ ଥିମ୍ ହିଁ ରେଡ୍। ଆସିକି ପହଞ୍ଚେଇଲେ, ଏବେ ସବୁ ଅର୍ଡ଼ର ସବୁ ଚାଲିଛି। ସବୁଠାରୁ ବେଶୀ ଟେନସନ୍ ଆଙ୍କରି, କ'ଣ ଖାଇବେ ସବୁଆଡ଼େ। କିନ୍ତୁ ଭାଉଜଙ୍କ ପାଇଁ ଫସିଲେ, କହିଲେ ସାଧା ଖାଇବୁ, ହେଲେ ସାଧା ଦୋକାନରେ ଭିଡ଼ ପ୍ରବଳ।
ଚାଇନିଜ ଖାଇବା, ଓଡ଼ିଆ ଖାଇବା।
ଫାଷ୍ଟ ଯୋଉଠି ରହିଥିଲେ ସେଇଟା ସବୁଠୁ ବେଷ୍ଟ। କେବେ ଏମିତି ଇଏ ହେଇଯାଏ, ନହେଲେ ସେଇଟା ସବୁଠୁ ବେଷ୍ଟ।
କୋଉଟା?
ଆମେ ପ୍ରାୟ ସେଠିକି ଯାଉନୁ।
ଓହୋ।
ତ ଦେଖ, ଟିକେ ଆସିଥିଲୁ।
ଆରେ, ନୂଆ ଜିନିଷ ଆଜି ଗୋଟେ।
ଜିନିଷ ଯାଇଥିଲେ ଏଠିକି।
ଗୁନୁ କୁଆଡ଼େ ଗଲା? ଆରେ, ଆସି କାଇଁ ଆସି ସେପଟେ କ'ଣ ରେ?
ଏଇଠି ସର୍ଭ କରିଦିଅ ପନିର ଆଉ।
କ'ଣ ବୋଉ, ବଢ଼ିଆ ଲାଗୁଛି? ଖୁସି ତ?
ଚିଲି ପନିର କେମିତି ହେଇଛି? ପୁରା ଚାଇନିଜ।
ଏଇଟା ରାଗଟା ନା? ହଁ।
ଆଉ ସେଇଟା ରଖିଦେଇଥାନ୍ତ। ତମର ଏଇଟା ରଖିଦିଅ।
ଆଉ ଗୋଟେ ନୁଡୁଲ୍ସ ଥିଲା। ସବୁ ଥିମ୍ରେ ଚାଲିଛି ଆଜି ଆଉ ନା?
ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି। ପନିରଟା ପୁରା ସଫ୍ଟ ଥିଲା, ମୋ ଆଙ୍ଗିର ପନିର ଆଉ ଦିଟା
ଶାଶୁ ବୋହୂଙ୍କର ମନଟା ଖୁସି ହେଇଯାଇଛି। ତମେ ଦି ଜଣ ଏଇଠିକି ଆସିବ ସବୁବେଳେ ଏବେ। ଓହୋ, ଯାହା ଫାଇନାଲି ଆମର ଯୋଉ ଟେନସନ୍ ଥିଲା ଶାଶୁ ବୋହୂଙ୍କର, ଏବେ ଶାଶୁ ବୋହୂ ପୁରା ମନ ଖୁସିରେ ଖାଉଛନ୍ତି ଆଉ।
ନା, ପୁରା ପନିର ଦାନ୍ତରେ ମିଳୁନି।
ଆଉ ଆସି ହଉଛି, ସମସ୍ତେ ଖାଉଛନ୍ତି, ମତେ ଦଉନାହାନ୍ତି।
ଖାଇନି।
ଧନ, ଭଲ ଲାଗୁଛି? ପୁଅ, କେମିତି ଲାଗୁଛି?
ହଁ, ଖାଉଛି।
ସୁନୁ, ତୋର ଆଜି ସରିବ ତ? ସେ ଖାଇବ, ତୁ ବ୍ୟସ୍ତ କରୁଛୁ କାହିଁକି? ସେ ଖାଇବ। ସମସ୍ତଙ୍କର ସରିଗଲାଣି, ଚୁନୁ ମ୍ୟାଡ଼ାମ ଧୀରେ ଧୀରେ ଖାଉଛନ୍ତି, ଖୁଣ୍ଟୁଛନ୍ତି। ଆଉ ଗୁନୁ, ଭଲ ଲାଗିଲା କିଛି?
କେମିତି ଲାଗିଲା?
ମତେ ତ କହିଲ ବାହାର ବୋଲି, ଦେଲ ନେଲନି, ପଳେଇଲ। ଭଲ ଲାଗିଲାନି ମତେ।
ସେଇଥିପାଇଁ ବା ତମକୁ ନେଲୁ ଖାଇବା ପାଇଁ।
ଖାଇଲା ପରେ କିନ୍ତୁ ପୁରା ଟେଷ୍ଟ ମାନେ ଲାଗିଲା ପୁରା, ଆଉ ଭୁଲି ଯାଇଛି ତାର
ନା, ଆକ୍ଚୁଆଲି କ'ଣ ନା, ମାନେ ଆମେ ଯେତେବେଳେ ବାହାରିକି ଯାଇସାରିଥିଲୁ, ଆମେ ତ ଆକ୍ଚୁଆଲି ଆମର ଅଲଗା କାମ ଥିଲା, ଯାଇଥିଲୁ। କିନ୍ତୁ ସେ ଯେତେବେଳେ ଫୋନ୍ କଲେ ଏମିତି ସେଠିକି ଯିବା ପାଇଁ, ତାପରେ କହିଲେ କି ନାଇଁ, ଲେଟ୍ ହେଇଗଲାଣି, ଆଜି କାର୍ ଡେଲିଭରି ହେବନି, ସୋମବାର ହେବ। ଇଏ କହିଲେ ନାଇଁ ନାଇଁ, କାଲି ସରସ୍ୱତୀ ପୂଜା ଅଛି, ଆମକୁ ଆଜି ଦେଇଦିଅ। ତ ତାଙ୍କର ଯେହେତୁ ବନ୍ଦ ଟାଇମ୍ ହେଇଯାଇଥିଲା, ତ ସିଏ ଟିକେ ତରବର ତରବରରେ କରୁଥିଲେ। ତ ଭାବିଲି ଯାଉ ସ୍କୁଟି ନେଇକି ଯିବି, ତାପରେ ସମସ୍ତଙ୍କୁ ସ୍କୁଟିଟା ରଖିକି ଓଲାରେ ସମସ୍ତେ ମିଶିକି ଆସିବୁ। କିନ୍ତୁ ତାପରେ ତାଙ୍କର ଏତେ ଫାଷ୍ଟ କଲେ କି କହିଲେ ନାଇଁ ନାଇଁ, ଆମର ଟିକେ ଜଲ୍ଦି ଜଲ୍ଦି କରିଦେଲେ ଆମର ବନ୍ଦ ହେବ, ତାଙ୍କର ଯିଏ ଯାହା ଷ୍ଟାଫ୍ ଯିବେ।
ଆମେ ସବୁ ବାହାରିକି ରେଡି ହେଇ ଗୁନୁ, ନାରାୟଣ ସବୁ ଚିନୁ ନା।
ସେଇଥିପାଇଁ ହିଁ ଆସିକି ସମସ୍ତେ ପଳେଇଲୁ ଟିକେ ବାହାରକୁ ଖାଇବା ପାଇଁ। ଆଉ ଧନ, ଏ କାରଟା ଭଲ ଲାଗୁନି, ଫେରେଇକି ଗୋଟେ ବ୍ଲୁ କଲର୍ ଆଣିଦେବା। ଆଉ କ'ଣ? ମେରା ପସନ୍ଦ କାର। ତମକୁ ଏ କଲର୍ଟା ଭଲ ଲାଗେ? ହଁ।
ସେ ମାମା ମ୍ୟାଚ୍ ପିନ୍ଧିଛି ନା।
ତ ଆଉ ଯିଏ ଖୁସି ହୁଅନ୍ତୁ ନ ହୁଅନ୍ତୁ, ଆମ ଗୁନୁ ପୁରା ଅଲଗା ପ୍ରକାର ଖୁସି ନା ଧନ?
ନାଲି କର ହେଇଛି।
ଖୁସିରେ ତ ନା?
ନା ନା, ରେଡ୍ କଲର।
ଆଉ ତ ଛାଡ଼ନ୍ତୁ, ଫାଇନାଲି ଯାହା ଗୋଟେ ଛୋଟ କାର୍ଟେ ପଳେଇ ଆସିଲା। ମାନେ ଏମିତି ସ୍କୁଲ ଛୁଆଙ୍କୁ ଛଡ଼ା ଆଣା, ତାପରେ ଏମିତି ଯେଉଁ ପାଖାପାଖି ଯିବା ଆସିବା ପାଇଁ ବହୁତ ମାନେ ପ୍ରୋବ୍ଲେମ୍ ହେଉଥିଲା। ତ ଛୋଟ କାର୍ଟା ଯାହା ପଳେଇ ଆସିଲା। ଆଉ
ଫୁଲେଇ।
ଆଉ ଏ ଆସିର ତ ଟିକେ ଦେହ ଭଲ ନାହିଁ। ତାର ଆକ୍ଚୁଆଲି ଏବେ କ'ଣ କରୁଛି ନା, ସବୁ ଯେଉଁ ପାଟି, ଏବେ କ'ଣ ଗୋଡ଼ ହାତ ଏଗୁଡ଼ା ସବୁ ଖାଲି ପାଟିରେ ପଶଉଛି।
ଯୋଉ କହନ୍ତିନି ଗୋଟେ ମୋଡ଼ ନିଅନ୍ତି ଛୁଆ ସେଇ ଟାଇମରେ, ସେଥିଲାଗି ତା ଦେହଟା ଟିକେ ଖରାପ ହେଇଯାଉଛି।
ତ ସେଇଥିପାଇଁ ତାର ଟିକେ ଦେହଟା ଖରାପ ଅଛି, ତଥାପି ମେଡ଼ିସିନ ଫେଡ଼ିସିନ ଖାଉଛି।
ଆଉ ନାରାୟଣର ବି ଟିକେ ଦେହ ଭଲ ନାହିଁ।
ଚାଲିଛି ଆଉ।
ତ ଏମିତି ଚାଲିଛି। ସେଥିରେ ବି ଆମର କାଲି ଗୋଟେ ଭଲ କାମ ହେଇଗଲା, ଆଜି ଆଉ ଗୋଟେ ମାନେ କାର୍ ଭାବୁଥିଲୁ, ଯାହା ହଉ ଆମେ ଭାବୁଥିଲୁ ବୁଧବାର ଟିକେ ଆସିବ ବୋଲି, ଯାହା ହଉ ଗୋଟେ ଦିନ ସକାଳେ ସେ ନମ୍ବର ନେଲେ, ସନ୍ଧ୍ୟାବେଳେ ନମ୍ବର ମିଳିଗଲା, କାର୍ ବି ପଳେଇ ଆସିଲା ଗୋଟେ ଦିନରେ। ସବୁ ଜଲ୍ଦି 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 ହେଇଯାଉଛି।
ସମସ୍ତେ କୁହନ୍ତି ଆମ ଗୁନୁଆ ଯୋଉ ୟାସିମା ଲକ୍ଷ୍ମୀ ଲକ୍ଷ୍ମୀ ହେଇକି ଆଇଛନ୍ତି, ଆଉ କ'ଣ କ'ଣ ବର୍ଷା କରିବେ ଦେଖିବା ଆଗକୁ।
ଦେଖିବା ଆଉ କ'ଣ କ'ଣ ଦୟା କରୁଛନ୍ତି ମା। ହଉ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜୟ।